ରାଉରକେଲାରେ ଅଭାବନୀୟ ଘଟଣା ଘଟିଛି। ଗର୍ଭବତୀ ମହିଳାଙ୍କୁ ପୋଡ଼ି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ମହିଳା ଜଣକ ବନ୍ଧମୁଣ୍ଡା ଥାନା କୋଇଲାଗେଟ୍ ଅଞ୍ଚଳର ରାଧା କୁମାରୀ ବୋଲି ଜଣାପଡ଼ିଛି। ମହିଳା ଜଣକ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ସ୍ୱାମୀ ବିନୋଦ ସିଂଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଥରେ କହିବାକୁ ଚାହିଁବି, ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚିଛି। ରାଉରକେଲାରେ ଅଭାବନୀୟ ଘଟଣା, ଗର୍ଭବତୀ ମହିଳାଙ୍କୁ ପୋଡ଼ି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ମହିଳା ଜଣକ ବନ୍ଧମୁଣ୍ଡା ଥାନା କୋଇଲାଗେଟ୍ ଅଞ୍ଚଳର ରାଧା କୁମାରୀ ବୋଲି ଜଣାପଡ଼ିଛି। ମହିଳା ଜଣକ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ସ୍ୱାମୀ ବିନୋଦ ସିଂ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ତେଣୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ି ହୋଇଯାଇଛନ୍ତି ଦେବବ୍ରତ ପଟ୍ଟନାୟକ। ତେବେ ଦେବବ୍ରତ, ଦୁଃଖଦ ବିଷୟ, ଜଣେ ଗର୍ଭବତୀ ମହିଳା ମାନେ 2 ଜଣଙ୍କର ଯୋଉ ଜୀବନଟାକୁ ନିଆଯାଇଛି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ପୋଡ଼ି ଦିଆଯାଇଛି। କ'ଣ ରହିଛି ଅପଡେଟ୍, କ'ଣ ରହିଛି ଦୁଃଖଦ ଖବର ପରେ? ଆକ୍ଚୁଆଲି ବହୁତ ସମ୍ବେଦନଶୀଳ, ମୁଁ ବି ସମ୍ବେଦନଶୀଳ ହୋଇଯାଇଛି ଯେତେବେଳେ ଖବର ମୋ ପାଖକୁ ପହଞ୍ଚିଲା। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ମାନସ, ଏହା ନିହାତି ଅଭାବନୀୟ ଏବଂ ଦୁଃଖଦ, ଏକଦମ ସ୍ପର୍ଶକାତର ଘଟଣା ଆମେ କହିପାରିବା ଯେ ଯେଉଁଠି ବେଟି ବଚାଓ ବେଟି ପଢ଼ାଓ ବୋଲି ନାରା ଚାଲିଛି ଦେଶବ୍ୟାପୀ, ସେଠି ଏଭଳି ଏକ ଅଭାବନୀୟ ଘଟଣା, ଯାହାକି 8 ମାସର ଗର୍ଭବତୀ ଯେତେବେଳେ ଥିଲା ଆଉ ଏବଂ ତାକୁ ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିଲା ସେ ଝିଅ ଅଛି ବୋଲି, ତାକୁ କୌଶଳ କ୍ରମେ ତାକୁ ସେ ଯେଉଁ ଭଡ଼ା ଘରେ ତା ସ୍ୱାମୀ ସହିତ ରହୁଥିଲା, ତାକୁ ତାର ଶାଶୁ ଘରକୁ ନିଆଯାଇଥିଲା ଏବଂ ଶାଶୁ, ଶ୍ୱଶୁର, ଯା ଏବଂ ଦେଢ଼ଶୁର ଏବଂ ସ୍ୱାମୀ ମିଶିକି ତାକୁ ପୋଡ଼ିକି ମାରିଦେଇଛନ୍ତି। ଏବଂ ତାକୁ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ହସ୍ପିଟାଲ ଅଣାଗଲା, ସେତିବେଳେ ତାର କନ୍ୟା ସନ୍ତାନଟି ଜନ୍ମ ବି ହେଇଥିଲା ଏବଂ କନ୍ୟା ସନ୍ତାନ ବି କିଛି ସମୟ ପରେ ଚିକିତ୍ସା ଅଭାବରୁ ମରିଯାଇଥିଲା ଏବଂ ଉଭୟ ମା ଝିଅ ମରିଯାଇଛନ୍ତି। ଏହା ନିହାତି ଦୁଃଖଦ ଘଟଣା। ଆପଣ ଦେଖିପାରୁଥିବେ ଡେଡ୍ ବଡି ଏଠି ବନ୍ଧମୁଣ୍ଡା ପୋଲିସ ମଧ୍ୟ ତଦନ୍ତ କରୁଛି। ତାଙ୍କର ଏଠି ରିଲେସନ୍ ଅଛି, ମୁଁ ପଚାରି ବୁଝିବି। କ'ଣ କହିବେ ଆଜ୍ଞା, ଆକ୍ଚୁଆଲି କେତେ କ'ଣ ହେଇଥିଲା ପଚାରି ବୁଝିବି।
ସେ ଝିଅକୁ 2014ରେ ମ୍ୟାରେଜ୍ କରିଥିଲା। ତ ମ୍ୟାରେଜ୍ ପରେ ତାକୁ ନାନା ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆହେଉଥିଲା। ସେପ୍ଟେମ୍ବର 2019ରେ ସେ ଝିଅ ମହିଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା, ଯେଉଁଥିରେ କି ତାକୁ ପୂର୍ବରୁ ଦୁଇଥର ଜୀବନରୁ ମାରିଦେବେ ବୋଲି ଉଦ୍ୟମ କରିଥିଲେ ଏବଂ ତାର ଘରେ ତାର ଗୋଟେ କାଉନସିଲିଂ ମଧ୍ୟ ହେଇଛି। କାଉନସିଲିଂ ପରେ ସେ ଝିଅକୁ ସେମାନେ, ଝିଅ ମୃତ୍ୟୁ ପୂର୍ବରୁ 8 ମାସର ଗର୍ଭବତୀ ଥିଲା, ତ ତାକୁ ନେଇକି ସେମାନେ ଯାଞ୍ଚ କରେଇଛନ୍ତି, କୌଣସି ଅଲ୍ଟ୍ରାସାଉଣ୍ଡ କରେଇକି ଜାଣିପାରିଛନ୍ତି ଯେ ଝିଅଟିଏ ପୁଣି ପେଟରେ ଅଛି। ତାକୁ ପୂର୍ବରୁ ଯୌତୁକ ଜନିତ ବହୁତ ନିର୍ଯାତନା ଦିଆଯାଉଥିଲା ବୋଲି ଝିଅ ମୋ ପାଖକୁ 2-3 ଥର ମଧ୍ୟ ଆସିଥିଲା। ତ ତାକୁ ମହିଳା ଥାନାରେ ଆମେ ସେ ସମ୍ବନ୍ଧରେ ଅଭିଯୋଗ ବି କରିଥିଲୁ। ତାପରେ ସେ ଝିଅକୁ ସେମାନେ କୌଣସି ପ୍ରକାର ନିଆଁ ଲଗେଇ ଦେଇ ତାକୁ ଜୀବନରୁ ମାରି ଦେଇଛନ୍ତି। ତାର ସ୍ୱାମୀ, ତାର ଶ୍ୱଶୁର, ତାର ଯେଉଁ ଯା, ଯିଏ ବଡ଼ ଯା ଅଛି ଏବଂ ଦେଢ଼ଶୁର, ଏମାନେ ସେ ଝିଅକୁ ମାରି ଦେଇଛନ୍ତି ଏବଂ ଝିଅ ପେଟରେ ଥିବା କନ୍ୟା ସନ୍ତାନଟି ମଧ୍ୟ ମରିଯାଇଛି।
ନିଶ୍ଚିତ ମୁଁ ତାଙ୍କ ବାପା ଅଛନ୍ତି, ପଚାରି ବୁଝିବି। कैसे हुआ आपको, क्या आपको कब शादी हुआ था, कैसे हुआ बताइएगा।
हमारा नाम शिव प्रसाद सोनकार है। आज से 6 साल पहले उसका शादी हुआ था कोयला गेट में। हाँ, कोयला गेट में शादी हुआ। उसके बाद ये अपना बिहार चला गया ससुर घर में। ससुर घर से इसको ले लड़का जो सूरत में काम करता था तो सूरत लेके चला गया और सूरत में इसको डिलीवरी था लड़की को, तो वो पिता खाता था, मारपीट करता था लड़की को, इसीलिए उसका 7 महीना में डिलीवरी वहाँ ख़राब हो गया। फिर वहाँ से यहाँ मंगवाए, यहाँ आया, फिर अपना चला गया ससुर घर में। ससुर घर से हम यहाँ लाए। उसके बाद फिर एक लड़की का डिलीवरी हुआ। प्रथम भी जो ख़राब हुआ लड़की था, दूसरा में जो हुआ, जो हम ला के रखे वो भी लड़की है, जो अभी तक के 2 साल के हो गया है हमारे पास। तीसरा में ये डिलीवरी था। तीसरा डिलीवरी में हम लड़की से पूछे कि अरे तुम लोग क्यों झगड़ा झाटी करते हो, मिलजुल के रहो, करो धरो, जो कमता है तो बोलो, जो बनेगा हम तुम लोग को मदद कर देंगे ना। और हमेशा मदद कर देते थे। उसके बाद वो लड़की को मारपीट किया। लड़की आया हमारे घर में, बोला क्या हुआ, हमको मारपीट किया हमको। हमको काहे के लिए? वो कहाँ हमको ले जाके इलाज कराया, दिखाया और वहाँ क्या बोलता है लड़की होगा, इसीलिए बोलता है कि मार देंगे, ये करेंगे, वो करेंगे।
ଇଏ ଶୁଣୁଥିଲେ ସିଧାସଳଖ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯେ ପ୍ରଥମ ଯେଉଁ ତାଙ୍କର ବାହାଘର ପରେ 2014 ମସିହା ବାହାଘର ପରେ ଝିଅ ଥିଲା ଏବଂ ସେଥିରେ ମାରପିଟ କରି ତାକୁ ସିଏ ତାର ଗର୍ଭରେ ମୃତ୍ୟୁବରଣ କରିଥିଲା। ଦ୍ୱିତୀୟରେ କନ୍ୟା ସନ୍ତାନ ହେଲା, ସେଥିରେ ମଧ୍ୟ ତାଙ୍କର ଶ୍ୱଶୁର ଘର ବିରକ୍ତି ପ୍ରକାଶ କରିଥିଲେ ଏବଂ ତୃତୀୟ ଯେଉଁ ଗର୍ଭବତୀ ହେଲା, ଅଲ୍ଟ୍ରାସାଉଣ୍ଡ ପରେ ଜାଣିଲେ ଝିଅ ବୋଲି, ତାକୁ ନେଇକି ଅତ୍ୟନ୍ତ ନିର୍ମମ ପୋଡ଼ିକି ମାରିଦେଇଛନ୍ତି। ତାଙ୍କର ଏଠି ଭଉଣୀ ଅଛନ୍ତି, ପଚାରି ବୁଝିବି। କେମିତି ହେଲା ଟିକେ କହିପାରିବ, କ'ଣ ହେଲା ଆକ୍ଚୁଆଲି?
ସାର୍, ଆମେ କ'ଣ କହିବୁ ସାର୍, ଆମେ ତ କିଛି ଦେଖିନୁ। ଆମେ ସିଧା ହସ୍ପିଟାଲକୁ ଆସିଛୁ। ଆଉ ତାକୁ ତ ଏତେ इसके ऊपर इतना अत्याचार, 5-5 रुपया के लिए इसको तरसा देता है सर। दौड़ दौड़ के हमारे घर पे आता था कि दीदी 5 रुपया देना, भूख लग रहा है, दीदी 5 रुपया देना, भूख लग रहा है। ଏତେ ପୁରା କାନ୍ଦି କାନ୍ଦିକି ସାର୍ ବହୁତ ତାକୁ ନା ସବୁଦିନ କିଛି ଖାଇବାକୁ ଦଉନଥିଲା ସାର୍। ସବୁବେଳେ ଯା ବାପାଠୁ ମାଗିବୁ, ଯା ବାପାଠୁ ମାଗିବୁ, ଏମିତି କରୁଥିଲା। ଆଉ ସେ କାନ୍ଦି କାନ୍ଦିକି ବାପା ପାଖକୁ ଆସିଲା। ବାପା କ'ଣ କରିବେ ସାର୍, କେତେ ଦେବେ? ସେ ବି ତ ଆଉ ଝିଅକୁ ବି ଦେଖୁଛନ୍ତି ନା, କେତେ ଦେବେ ତାକୁ? ଫେର ବି ବାପା ଲୁଚେଇ ଲୁଚେଇକି ଦଉଥିଲେ ତାକୁ ଖାଇବାକୁ, କିରୋସିନଠୁ ପୁରା ମାଚିସ୍ ଯାଏଁ ତାକୁ ଦଉଥିଲା କି ମୋ ଝିଅ ଭଲ କି ରହିବ ବୋଲି।
କେମିତି ମାରିଲେ, କେମିତି କ'ଣ ଖବର ପାଇଲେ?
ସାର୍, ସେଇଟା ଆମେ ଜାଣିନୁ ସାର୍। ଆମେ ତାକୁ ତା ସମସ୍ତେ ଆସିଥିଲେ, ସେମାନେ ତାଙ୍କ ଘରରୁ ତାକୁ ସେଇଠି ଖାଇ ପିଇକି ତାକୁ ନେଇକି ପଳେଇଲେ।
ସେ ପୋଡ଼ିକି ମଲା ପରେ କ'ଣ ଝିଅ, ଛୋଟ ଝିଅଟେ ଜନ୍ମ ହେଇଛି?
ହଁ।
ଝିଅ ଜନ୍ମ ହେଇଛି, ଛୋଟ ଝିଅ ଜନ୍ମ ହେଇଛି ଗୋଟେ, 8 ମାସର ଥିଲା ସେ। ହଁ, ସେ କହିଲା ଝିଅ ଅଛି, ପୁଅ ଥାନ୍ତା ହେଲେ ମୁଁ ବଚେଇଥାନ୍ତା, ପୁଅ ଝିଅ ଅଛି, ସେ ପାଇଁ ମୁଁ ତାକୁ ବଚେଇବିନି।
ଏ ଥିଲା ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମାନସ, ଯେ ଝିଅ କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ତାକୁ ଅତ୍ୟନ୍ତ ନିର୍ମମ ଭାବେ ପୋଡ଼ିକି ମାରିଦେଲେ, ଯେଉଁଥିରେ କି ବିନୋଦ ସିଂ ତାର ସ୍ୱାମୀକୁ ଗିରଫ କରାହେଇଛି ଏବଂ ରାମକୀର୍ତ୍ତି ସିଂ ଯିଏ ତାର ଶ୍ୱଶୁର, ଜୟମଙ୍ଗଳ ସିଂ ତାର ଦେଢ଼ଶୁର ଏବଂ ମୁନି ଦେବୀ ତାର ଯା, ଏମାନେ ଚାରି ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। 304 ବି, 498 ଏବଂ 34 ଦଫାରେ ମକଦ୍ଦମା ରୁଜୁ ହେଇଛି। ବନ୍ଧମୁଣ୍ଡା ପୋଲିସ ତତ୍କାଳ ପଦକ୍ଷେପ ନେଇଛି ଏବଂ ଚାରି ଜଣଙ୍କୁ ଗିରଫ କରିଛନ୍ତି ଏବଂ ଡେଡ୍ ବଡି ବର୍ତ୍ତମାନ ଆପଣ ସାମ୍ନାରେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ କେମିତି ମାରିଛନ୍ତି, କେଉଁଥିରେ ପୋଡ଼ିକି ସେମାନେ ମାରିଲେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କାରଣ ସେମାନଙ୍କୁ ପୋଲିସ ଏବେ ବି ଜେରା କରୁଛି। ସେମାନଙ୍କୁ କିରୋସିନ ଢାଳି ମାରିଛି କି ନିଆଁରେ ପୋଡ଼ିକି ମାରିଛି ସେ ନେଇକି ପଚାରିବି। ଜଣେ ସମାଜସେବୀ ଅଛି, ପଚାରିବୁ କ'ଣ କହିବେ? ଆପଣଙ୍କ ସରକାର କହୁଛି ବେଟି ବଚାଓ ବେଟି ପଢ଼ାଓ।
ନାଇଁ, ଆମେ ଏ କେସ୍ ଜାଣିଲା ପରେ ଯାହା ହଉ ପୋଲିସକୁ ଧନ୍ୟବାଦ, ତୁରନ୍ତ ଆକ୍ସନ୍ ନେଇଛନ୍ତି। ତାଙ୍କର ଇଏ ବି ହେଇଥିଲା ଆଗରୁ, କାଉନସିଲିଂ ବି ହେଇଥିଲା, ବଟ୍ ଏ ଯେଉଁ ଝିଅ ନେଇକିରି ମୋତେ ଲାଗୁଛି ସେମାନେ ତାଙ୍କ ପରିବାର ସବୁବେଳେ ଝିଅ ନେଇକିରି ଏସବୁ କରିଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ କେଉଁ ମେଡ଼ିକାଲ ଏମାନେ ଟେଷ୍ଟ କରୁଛନ୍ତି, ତାକୁ ବି ପୋଲିସ ଅନୁସନ୍ଧାନ କରିବା ଦରକାର ଯେ ଏ ଝିଅ ଜନ୍ମ ହେବ କି ପୁଅ ଜନ୍ମ ହେବ, ସେମାନେ ଜାଣିପାରୁଛନ୍ତି। ତେଣୁ ଇଏ ବି ଆଜି ରାଉରକେଲାରେ ଚାଲିଛି, ଯେଉଁ ତାକୁ କୁହନ୍ତି ହଁ ଭ୍ରୂଣ ହତ୍ୟା ଯେଉଁ, ସେ ମଧ୍ୟ ଚାଲିଛି। ତେଣୁ ପୋଲିସକୁ ଆମେ ଦାବି ରଖୁ ଯେ ପୋଲିସ ମଧ୍ୟ ଯେ ଭ୍ରୂଣକୁ ଯେଉଁ ଚିହ୍ନଟ କରୁଛନ୍ତି, ଆଜି ବି କିଛି ମେଡ଼ିକାଲ ଅଛନ୍ତି, ସେମାନେ ତାକୁ ଧରନ୍ତୁ।
ନିଶ୍ଚିତ ଭାବେ ମାନସ, ଇଏ ନିହାତି ବହୁତ ବଡ଼ ଅପରାଧ। ଭ୍ରୂଣ ଯେଉଁ ନିରୂପଣ, ଏହା ନିହାତି ଅପରାଧ। କେଉଁ ଡାକ୍ତରଖାନା ସେ ଟେଷ୍ଟ କରି ଜାଣିଲେ, ଅଲ୍ଟ୍ରାସାଉଣ୍ଡ କରି ଯେ ତାଙ୍କର ଝିଅ ହେବ ବୋଲି, ଆଉ ତାପରେ ହିଁ ଏଭଳି ଅଭାବନୀୟ ଘଟଣା ଘଟିଲା। ଉଭୟ ମା ଏବଂ ଗର୍ଭସ୍ଥ ଶିଶୁ ଜନ୍ମ ହେଲା ପରେ ମଧ୍ୟ ସେ ମୃତ୍ୟୁ ହେଇଛି ଏବଂ ମୃତ୍ୟୁବରଣ କରିଛି ଏବଂ ତାର ମାଆକୁ ଅତ୍ୟନ୍ତ ନିର୍ମମ ଭାବେ ପୋଡ଼ିକି ଅତ୍ୟନ୍ତ କଲବଲ ଭାବେ ସେ ତାକୁ ମାରିଛନ୍ତି, ଯାହାକି ନିହାତି ବଡ଼ ଅପରାଧ। ଏବଂ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି ପ୍ରାଥମିକ ସ୍ତରରେ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଏବଂ କେଉଁଥିରେ ମାରିଲେ, କ'ଣ କ'ଣ ସେ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାନସ,
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ସୂଚନା ପାଇଁ। ତେବେ ସିଧାସଳଖ ଦେଖୁଥିଲେ ରାଉରକେଲାରୁ ଗୋଟିଏ ଦୁଃଖଦ ଖବର, ଦୁଇ ଜଣ ମହିଳାଙ୍କୁ ମାରି ଦିଆଯାଇଛି ଗୋଟିଏ ଶରୀରରେ ଥିବା। ମୁଁ ଗଣମାଧ୍ୟମ ପ୍ରତିନିଧି ଭାବରେ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ନୁହେଁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଏପରି ଏକ ବିଷୟ ଶୁଣି, କାରଣ ରାଉରକେଲାରେ ଏପରି ଅନେକ ଘଟଣା କିଛି ମାସ ପୂର୍ବରୁ ମଧ୍ୟ ଘଟିଥିଲା। ଏବେ ସମୟ ହେଉଛି ଗୋଟିଏ।